ଦଲାଲଙ୍କ ଚକ୍ରବ୍ୟୁହରେ ଫସି ରହିଛନ୍ତି 30ରୁ ଉର୍ଦ୍ଧ ଯୁବତୀ। ଏମିତି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଉରକେଲାରୁ। ସହରର ଦାଣ୍ଡିଆପାଲି ଅଞ୍ଚଳରେ କିଛି ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଏକ ଘରେ ନଜରବନ୍ଦୀରେ ରଖାଯାଇଥିବା ଅଭିଯୋଗ ହୋଇଛି। ଏଭଳିକି ସେମାନଙ୍କୁ ନିଜ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଦିଆଯାଉନାହିଁ, ବାହାରକୁ ଆସିବାକୁ ବି ଦିଆଯାଉନାହିଁ। ସୁନ୍ଦରଗଡ଼ ଜିଲ୍ଲାର କାଲୁଙ୍ଗା ଅଞ୍ଚଳରେ ଏକ ସ୍ପଞ୍ଜ କାରଖାନାରେ ଚାକିରି ଦେବା ନାଁରେ ଏକ ରାକେଟ୍ ସେମାନଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏପରିକି ଚାକିରି ପାଇଁ ସେମାନଙ୍କଠାରୁ 18ରୁ 20 ହଜାର ଟଙ୍କା ଲାଞ୍ଚ ମଧ୍ୟ ନିଆଯାଇଛି। ତେବେ କୌଣସି ମତେ ଭଦ୍ରକର 3 ଜଣ ଯୁବତୀ ସେଠାରୁ ଖସି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ସେହି 3 ଯୁବତୀ ସ୍ଥାନୀୟ ଅଞ୍ଚଳରେ ବିଜୁ ଛାତ୍ର ଜନତା ଦଳର କର୍ମୀଙ୍କୁ ଭେଟି ଏକଥା କହିଥିଲେ। ଏପରିକି ସେହି ଘରେ ଆହୁରି 30 ଜଣ ଯୁବତୀଙ୍କୁ ନଜରବନ୍ଦୀରେ ରଖାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଚାକିରି ତ ଦୂରର କଥା, ଅନ୍ୟ ସାଙ୍ଗସାଥୀଙ୍କୁ ଚାକିରି ଦେବା ନାଁରେ ମିଛ କହି ଟଙ୍କା ସଂଗ୍ରହ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିବା ଖସି ଆସିଥିବା 3 ଯୁବତୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁନି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର, 3 ଜଣ ଯୁବତୀ ଖସି ଆସିବା ପରେ ଘଟଣା ଆସିଛି ସାମ୍ନାକୁ। ଚାକିରି ପାଇଁ ସେମାନଙ୍କଠାରୁ 20,000 ଟଙ୍କା ନିଆଯାଇଥିବା କୁହାଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଚାକିରି ଆଶାରେ ଆସି ଦଲାଲଙ୍କ ଚକ୍ରବ୍ୟୁହରେ ଫସି ରହିଛନ୍ତି 30ରୁ ଉର୍ଦ୍ଧ୍ୱ ଯୁବତୀ। ଏମିତି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଉରକେଲାରୁ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି। ସହର ଦାଣ୍ଡିଆପାଲି ଅଞ୍ଚଳରେ କିଛି ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଏକ ଘରେ ନଜରବନ୍ଦୀରେ ରଖାଯାଇଥିବା ଅଭିଯୋଗ ହୋଇଛି। ଏପରିକି ସେମାନଙ୍କୁ ନିଜ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ସୁଯୋଗ ଦିଆଯାଉନାହିଁ, ବାହାରକୁ ଆସିବାକୁ ବି ଦିଆଯାଉନି। ସୁନ୍ଦରଗଡ଼ ଜିଲ୍ଲାର କାଲୁଙ୍ଗା ଅଞ୍ଚଳରେ ଏକ ସ୍ପଞ୍ଜ କାରଖାନାରେ ଚାକିରି ଦେବା ନାଁରେ ଏକ ରାକେଟ୍ ସେମାନଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏଭଳିକି ଚାକିରି ପାଇଁ ସେମାନଙ୍କଠାରୁ 18ରୁ 20 ହଜାର ଟଙ୍କା ମଧ୍ୟ ଲାଞ୍ଚ ନିଆଯାଇଛି। ତେବେ କୌଣସି ମତେ ଭଦ୍ରକର 3 ଜଣ ଯୁବତୀ ସେଠାରୁ ଖସି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ସେହି 3 ଯୁବତୀ ସ୍ଥାନୀୟ ଅଞ୍ଚଳରେ ବିଜୁ ଛାତ୍ର ଜନତା ଦଳର କର୍ମୀଙ୍କୁ ଭେଟି ଏକଥା କହିଥିଲେ। ଏପରିକି ସେହି ଘରେ ଆହୁରି 30 ଜଣ ଯୁବତୀଙ୍କୁ ନଜରବନ୍ଦୀରେ ରଖାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଚାକିରିର ଦୂରର କଥା, ଅନ୍ୟ ସାଙ୍ଗସାଥୀଙ୍କୁ ଚାକିରି ଦେବା ନାଁରେ ମିଛ କହି ଟଙ୍କା ସଂଗ୍ରହ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିବା କୁହାଯାଇଛି। ପ୍ରତିକ୍ରିୟା ଆପଣ ପ୍ରଥମେ ଶୁଣିନିଅନ୍ତୁ, ଯେଉଁମାନେ ଖସି ଆସିଛନ୍ତି ସେମାନଙ୍କ କବଳରୁ କ'ଣ କହିଛନ୍ତି।
ସାର୍, ଆମକୁ ଗୋଟେ କହିଲେ ଆଉ ଗୋଟେ ଆଣିକି ଇଏ କଲେ। ଅଫିସିଆଲି ଷ୍ଟ୍ରକ୍ଚରରେ କାମ ହେବ, ଯେଉଁଟାକି ସିଷ୍ଟମେଟିକ୍ କାମ, ଯେଉଁଟାକି ପ୍ରୋଗ୍ରାମିଂ ଏସବୁ କହିଥିଲେ, ଆକାଉଣ୍ଟିଂ ଏସବୁ କହିଥିଲେ। କିନ୍ତୁ ମୁଁ ଆସିଲା ପରେ ଏଇସବୁ କାମ କୁହାହେଉଛି। ପିଲାମାନଙ୍କ ନମ୍ବର ଲିଷ୍ଟ ବନାଅ ଆଉ ଏଠି ବିଜନେସ୍ କର। ଆମକୁ କହିଲେ ଜବ୍ କଥା, ଏଇଠି କହୁଛନ୍ତି ବିଜନେସ୍ କଥା, ଏମିତି ସବୁ କହିକି ରଖିଲେ।
କେତେ ଟଙ୍କା ତମେ ଦେଇଛ ତାକୁ?
ଫାଷ୍ଟ କଥା କି ଏମିତି 5,000, 3,000 ଏମିତି କହିକି 12,000 ନେଲେ। ତ ନେଇସାରିଲା ପରେ ତାପରେ ବି ମୁଁ 5,500 ଦେଲି। ତ ଏମିତି କରିକି 8,000 ଦେଇଥିଲି। ତାପରେ ପୁଣି ବି ମଗାଉଛନ୍ତି ମୋତେ 6,000 ଦେବା ପାଇଁ।
ଆଚ୍ଛା, ଆଉ କ'ଣ କହୁଛନ୍ତି ତମ ରିଲେସନ ମାନଙ୍କୁ?
ତ ରିଲେସନ୍ ମାନଙ୍କୁ କହୁଛନ୍ତି କି ତାଙ୍କଠାରୁ ତାଙ୍କର ଗୋଟେ କ'ଣ ଅଛି, ମେଲ୍ ଫେଲ୍ ଏମିତି ଅଛି। ତ ସେ ମ୍ୟାଟର୍ରେ କହୁଛନ୍ତି ତାଙ୍କଠାରୁ 1000 2,000 ମଗାଅ, ଏମିତି କରି ଗୋଟେ ମେଲ୍ କର 12,000 13,000, ଯେଉଁଟାକି ଗୋଟେ ପିଲା ଯେମିତି ଦେଉଥିଲା 12,000 13,000, ସେମିତି ମଗେଇ ତାକୁ 12,000 13,000 ଗୋଟେ କରିଦିଅ, ଗୋଟେ ମେଲ୍ କର।
ଅଭିଯୋଗ ହୋଇଥିଲା ଯେ ଗୋଟେ ବେନାମୀ କମ୍ପାନୀ ବାହାର ଭଦ୍ରକ, ବାଲେଶ୍ୱର ଝିଅମାନଙ୍କୁ ଡାକିକି ଆଣି ଯେ ଆମେ ଆପଣଙ୍କୁ ସ୍ପଞ୍ଜ ଏରିଆରେ କାମ ଦେବୁ କହିକିରି ପର ଝିଅମାନଙ୍କଠୁ 20-20 ହଜାର ଟଙ୍କା ନେଇକିରି କହିକି କାମ ଦେବାକୁ ଆଣିଥିଲେ। ଦୀର୍ଘ ମାସେ ହେଲାଣି ରଖିକିରି ତାଙ୍କୁ ଗୋଟେ ରୁମ୍ରେ ରଖିକି ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ଫୋନ୍ରେ କଥା ହେବାକୁ ଦେଉନଥିଲେ, ବାହାରକୁ ଯିବାକୁ ଦେଉନଥିଲେ, ତ ବହୁତ ନିର୍ଯାତନା କରୁଥିଲେ। ତ ଆମକୁ ଫୋନ୍ ଆସିବାରୁ ସେ ବହୁତ ଲୁଚିକି ଆମକୁ ଫୋନ୍ କଲେ, ଗୋଟେ କଲ୍ କଲେ। ତ କଲ୍ କରିବାରେ ଆମେ ଜାଣିଲୁ। ତ ସେଠାକୁ ଯାଇକରି ଆମେ ଦେଖିଲୁ ଯେ ତାଙ୍କୁ ବହୁତ ନିର୍ଯାତନା କରାହେଇକି ରଖାହେଇଛି। ତ ସେଠି ଆମେ ତାଙ୍କ ସହିତ କଥା ହେଲା ପରେ ସେ ତିନିଟା ଝିଅଙ୍କୁ ରେସ୍କ୍ୟୁ କଲୁ। ଆଉ ତାଙ୍କର ଯେଉଁ 20 20 ତିନିଟା ଝିଅଙ୍କ 60,000 ଟଙ୍କା ଆମେ ଆଣିଲୁ। କିନ୍ତୁ ତାପରେ ବି ସେଠି ବହୁ ଝିଅ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଯେହେତୁ ସେଠି ଓନ୍ଲି ଫର୍ ଝିଅମାନେ ଥିଲେ, ତ ସେଥିପାଇଁ ଆମେ ପରେ ଏହାକୁ ଏଡିଏମ୍କୁ ଜଣେଇବୁ ବୋଲି, ପ୍ରଶାସନକୁ ଜଣେଇବୁ ବୋଲି ଆମେ ଭାବିଛୁ।
ଏଇଟା କ'ଣ ସେ ପ୍ରକୃତରେ ଠକୁଛନ୍ତି ନା କ'ଣ ସେଠି ଆପଣ ଦେଖିଲେ?
ନା, ଏଇଟା ପ୍ରକୃତ ଠକୁଛନ୍ତି ଆମେ ଜାଣିପାରିଲୁ। କ'ଣ ସେଠି ଗଲା ପରେ ଝିଅମାନଙ୍କର ପରିସ୍ଥିତି ଦେଖି ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେମାନେ, କାରଣ ତାଙ୍କୁ ଖାଇବାକୁ ଠିକ୍ରେ ଦିଆହେଉନି। 20-20 ହଜାର ଟଙ୍କା ନିଆଯାଇଛି, କିନ୍ତୁ ମାସକୁ ମୋତେ ଲାଗୁଛି ତାଙ୍କ ପଛରେ ବୋଧେ 2,000 ଟଙ୍କା ବି ଖର୍ଚ୍ଚ କରାହେଉନଥିବ ଘର।
ପହଞ୍ଚିଲେ ଆପଣ ସେଠି ଅଭିଯୋଗ କେମିତି ପାଇଲେ?
ଅଭିଯୋଗ ପାଇଲା ପରେ ଝିଅମାନେ ଆମକୁ ଲୁଚିକିରି ଫୋନ୍ ଗୋଟେ ଭିଡ଼ିଓ କରିକି ଆମକୁ ପଠାଇଥିଲେ। ତ ଆମେ ଜାଗାଟା ବି ଜାଣିନଥିଲୁ, ବହୁତ ଭିତରେ ଥିବାରୁ ସେ ଭିଡ଼ିଓ ଦେଖି ସେ ଲୋକାଲ ଲୋକଙ୍କୁ ପଚାରିକି ଆମେ ଯାଇଥିଲୁ। ଆଉ ସବୁଠୁ ବଡ଼ କଥା, ଲୋକାଲ ଲୋକମାନେ ଆମକୁ ବହୁତ ସାହାଯ୍ୟ କଲେ ସେଠି ତାଙ୍କୁ ରେସ୍କ୍ୟୁ କରିବା। ତାଙ୍କ ଲୋକାଲ ଲୋକଙ୍କ ବହୁତ ବଡ଼ ହାତ ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକାଲ ଲୋକଙ୍କର ବଡ଼ ହାତ ଅଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବଡ଼ ହାତ ଅଛି ଏମାନଙ୍କୁ ଠକିବା ପଛରେ। 20,000 ଟଙ୍କା ଲାଞ୍ଚ ମଧ୍ୟ ନିଆଯାଇଛି। ସ୍ପଞ୍ଜ ଆଇରନ୍ କାରଖାନାରେ ଚାକିରି ଦେବା ନାଁରେ ବିଜୁ ଛାତ୍ର ଜନତା ଦଳ କର୍ମୀଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଛନ୍ତି। ଅବନୀରଞ୍ଜନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅବନୀ, ପୁରା ଘଟଣା କହିଲେ ଏଇ ଯୁବତୀ ଏବଂ ସେଇ ଯୁବକମାନେ ଯେଉଁମାନେ ପ୍ରକୃତରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, କେମିତି ଦେଖୁଛନ୍ତି ପୁରା ଘଟଣା? ଏ ସମ୍ପର୍କରେ ପୋଲିସର ପଦକ୍ଷେପ କ'ଣ? କାହିଁକି ନା ଠିକଣା ତ ଜଣାପଡ଼ିଛି।
ଅବିନାଶ, ଦେଖନ୍ତୁ, ରାଉରକେଲା ସହର ନିକଟରେ ରହିଛି ଦାଣ୍ଡିଆପାଲି। ଏହି ଅଞ୍ଚଳରେ ଆଜି 3 ଜଣ ଯୁବତୀ ଉଦ୍ଧାର କରାଯାଇଛି। ସେ 3 ଜଣ ଉଦ୍ଧାର ଯେଉଁ ଗୁରୁତର ଅଭିଯୋଗ କରୁଛନ୍ତି, ସେମାନେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଏବଂ ସେମାନଙ୍କ ଠାରୁ ଚାକିରି କଲୁଙ୍ଗା ଅଞ୍ଚଳରେ ଚାକିରି ଦେବା ନାଁରେ 20,000 ଟଙ୍କା, 18,000ରୁ 20,000 ଟଙ୍କା ଲେଖା ଆଦାୟ କରାଯାଇଛି। କିଛି ଦଲାଲ ସେମାନଙ୍କଠୁ ଟଙ୍କା ଆଦାୟ କରିଛନ୍ତି ଏବଂ ତାଙ୍କୁ ଠକିକି ଏଠିକି ଆଣିଛନ୍ତି ଏବଂ ଯେତେବେଳେ ସେ ରାଉରକେଲାରେ ପହଞ୍ଚିଛନ୍ତି, ତାଙ୍କୁ ଦାଣ୍ଡିଆପାଲିର ଏକ ଘରେ ରଖାଯାଇଛି। ଚାକିରି ତ ଦୂରର କଥା, ତାଙ୍କୁ ଚାକିରି କୌଣସି ଜାଗାରେ ଦିଆଯାଇନି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ତାଙ୍କର ସମ୍ପର୍କୀୟମାନଙ୍କ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କୁ ଚାକିରି ଦେବା ନାଁରେ ତାଙ୍କଠାରୁ ଅର୍ଥ ଆଦାୟ କରିବା ପାଇଁ। ତେଣୁ ଖାଲି ଏଇ ଯେଉଁ ଉଦ୍ଧାର ହେଇଛନ୍ତି 3 ଜଣ ଯୁବତୀ, ସେମାନେ ଅଭିଯୋଗ ଯାହା ସୂଚନା ଦେଉଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେ ଅଞ୍ଚଳରେ ଆଉ 2ଟି ଘରେ 30 ଜଣ ଯୁବତୀ ଆଜି ବି ବନ୍ଦୀ ହେଇକି ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ, ତାଙ୍କ ପାଖକୁ ଫେରିଯିବା ପାଇଁ। ଯେହେତୁ ସେମାନେ ଠକେଇର ଶିକାର ହେଇଛନ୍ତି, ତାଙ୍କୁ ଛଡ଼ା ଯାଉନଥିବା ସେମାନେ ଗୁରୁତର ଅଭିଯୋଗ କରୁଛନ୍ତି। ଯେଉଁ 3 ଜଣ ଉଦ୍ଧାର ହେଇଛନ୍ତି, ସେମାନେ ଆଜି ବିଜୁ ଛାତ୍ର ଜନତା ଦଳର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ। ତାପରେ ସେମାନେ ଯାଇକି ସେଠି ପହଞ୍ଚିଥିଲେ ଏବଂ ବହୁ କଷ୍ଟରେ ସେମାନେ ତାଙ୍କୁ ଆଜି ଉଦ୍ଧାର କରି ଆଣିଛନ୍ତି। ତେଣୁ ଏଇ ଯେଉଁ ଗୁରୁତର ଅଭିଯୋଗ ହେଉଛି, ଚାକିରି ଦେବା ନାଁରେ ଠକେଇ, ଏକ ସ୍ପଞ୍ଜ କାରଖାନାରେ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଚାକିରି ମିଳିଲା ନାହିଁ ତାଙ୍କୁ। ଏଠି ରାଉରକେଲା ଯେତେବେଳେ ସେମାନେ ଆସିଲେ, ଗ୍ରାମାଞ୍ଚଳର ସବୁ ଝିଅମାନେ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ସରଳତାର ସୁଯୋଗ ନେଉଛନ୍ତି କିଛି ଦଲାଲ ଏଠି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଅର୍ଥ ଆଦାୟ କରିବା ସେମାନଙ୍କର ମୁଖ୍ୟ କାମ, କୌଣସି ଚାକିରି ନାହିଁ। ଯେହେତୁ 18,000 20,000 ଟଙ୍କା ଲେଖା ସେମାନେ ଦେଇଛନ୍ତି, ଆହୁରି ତାଙ୍କୁ ଦେବା ପାଇଁ ବାଧ୍ୟ କରାଯାଉଛି। ଯେଉଁ ଉଦ୍ଧାର ହେଇଛନ୍ତି ଯୁବତୀ, ସିଏ ଅଭିଯୋଗ କରୁଛନ୍ତି 18,000 ଟଙ୍କା ଦେଇଥିଲେ, ପୁଣି 6,000 ଟଙ୍କା ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଖାଲି ସେତିକି ନୁହେଁ, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ଦୈନିକ ସେମାନେ ଗୋଟେ ତାଲିକା ସଂଗ୍ରହ କରିବେ, ଗୋଟେ ନାଁ ଲେଖିବେ, ତା ଦେହରେ ଟେଲିଫୋନ୍ ନମ୍ବର ରହିବ ଏବଂ ସେଥିରେ ସେମାନେ ତାଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରିବେ।
କିନ୍ତୁ ଅବନୀ, ଏତେ କାଣ୍ଡ ଘଟିଥିଲା କିନ୍ତୁ ପୋଲିସ ପାଖରେ ଏ ସମ୍ପର୍କରେ କେମିତି ଖବର ନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଆଉ ଗୋଟେ କଥା, ସେମାନଙ୍କର ଯେଉଁ ଗୁରୁତର ଦେଖନ୍ତୁ, ଯେହେତୁ ପୋଲିସରେ କୌଣସି ଲିଖିତ ଅଭିଯୋଗ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ପୋଲିସରେ କୌଣସି କାର୍ଯ୍ୟାନୁଷ୍ଠାନ, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଆଜି ଯେଉଁ 3 ଜଣ ଯୁବତୀ ଉଦ୍ଧାର ହେଲେ, ସେମାନେ ଯେଉଁ ଗୁରୁତର ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିବା ପାଇଁ ଚାହିଁଲେନି। ଯେହେତୁ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ତାଙ୍କର ସେ ଫେରସ୍ତ କରିଦେଇଛନ୍ତି, ତେଣୁ ସେମାନେ ଆଉ ଥାନାରେ ଅଭିଯୋଗ କରିବା ପାଇଁ ଚାହିଁନାହାନ୍ତି ଏବଂ ତାଙ୍କ ଘରକୁ ସେମାନେ ଫେରି ଯାଇଛନ୍ତି। ଯେଉଁ 3 ଜଣ ଯୁବତୀ ଉଦ୍ଧାର ହେଇଛନ୍ତି, ସିଏ ଯେଉଁ ଗୁରୁତର ଅଭିଯୋଗ କରୁଛନ୍ତି ଯେ ଆହୁରି ସେଠି 2ଟି ଘରେ ପାଖାପାଖି 30ରୁ ଅଧିକ ଯୁବତୀ ଏବେ ବି ଅଛନ୍ତି, ଯେଉଁମାନେ ଠକେଇର ଶିକାର ହେଇଛନ୍ତି। ତାଙ୍କୁ ଟେଲିଫୋନ୍ କରିବା ପାଇଁ ସୁଯୋଗ ଦିଆଯାଉନି, ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରାଯାଇ ସୁଯୋଗ ଦିଆଯାଉନାହିଁ। ଯଦି କଥା ହେଉଛନ୍ତି ତାହେଲେ ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କର ଯେଉଁ ଦଲାଲ ଗ୍ରୁପ୍ ଅଛନ୍ତି, ତାଙ୍କର ଜଣେ କର୍ମକର୍ତ୍ତା ତାଙ୍କୁ ଜଗିକି ରହୁଛନ୍ତି, ଯାହାଫଳରେ ସେମାନେ କଥା ହେଇପାରୁନାହାନ୍ତି।
କିନ୍ତୁ ଅବନୀ, ବିଜୁ ଯୁବ ଜନତା ଦଳର କର୍ମୀଙ୍କୁ ସେମାନେ ଭେଟିଥିଲେ, ଯୁବକମାନଙ୍କୁ ସେମାନେ ଭେଟିଥିଲେ, ଏ ସମ୍ପର୍କରେ ଥାନାରେ ଯଦିଓ ଏତଲା ଦିଆଯାଇନି କିନ୍ତୁ ପୋଲିସ ତ ସୁମୋଟ ଭାବରେ କିଛି କରିପାରିବ, କାହିଁକିନା ଯେଉଁମାନଙ୍କୁ ରଖାଯାଇଛି ବନ୍ଧକ ଭାବରେ ଅଛନ୍ତି ସେମାନେ, ଚାକିରିର ଆଶା ଦିଆଯାଇଥିଲା, ଠକାମିର ଶିକାର ବି ହେଇଛନ୍ତି।
ଠକେଇର ଶିକାର ହେଇଛନ୍ତି ତାଙ୍କୁ ମଧ୍ୟ। ଦେଖନ୍ତୁ ଅବିନାଶ, ଯାହା ବିଜୁ ଛାତ୍ର ଜନତା ଦଳର ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି, ଯେତେବେଳେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି, 3 ଜଣଙ୍କୁ ଉଦ୍ଧାର କରିବା ପରେ ଯେହେତୁ ସେ ଯୁବତୀମାନେ ଚାହିଁଲେନି ଥାନାରେ ଅଭିଯୋଗ କରିବା ପାଇଁ ଏବଂ ସେମାନେ ଭଦ୍ରକ ଅଞ୍ଚଳରେ ଥିଲେ, ତ ସେମାନେ ପଳେଇଛନ୍ତି। ତେଣୁ ଆସନ୍ତାକାଲି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରାଯିବ ବୋଲି ବିଜୁ ଛାତ୍ର ଜନତା ଦଳ ଯେଉଁ ସ୍ଥାନୀୟ ନେତା ଅଛନ୍ତି ସେମାନେ ସୂଚନା ଦେଉଛନ୍ତି। ନିଶ୍ଚିତ ଭାବରେ ପୋଲିସ ନିଜ ଆଡ଼ୁ ମାମଲା ତଦନ୍ତ ଆରମ୍ଭ କରିବେ, ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି, କାରଣ 30 ଜଣ ଯୁବତୀଙ୍କୁ ସେଠି ଅଟକ ରଖାଯାଇଛି ବୋଲି ଉଦ୍ଧାର ହୋଇଥିବା ଯୁବତୀ ଅଭିଯୋଗ କରୁଛନ୍ତି ଏବଂ ଗୁରୁତର ଅଭିଯୋଗ କରୁଛନ୍ତି। ଯେଉଁ ଦଲାଲମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ସ୍ପଞ୍ଜ କାରଖାନା ନାଁରେ ଚାକିରି ଦେବା ମଧ୍ୟ ବେଆଇନ। କୌଣସି ଚାକିରି ନ ଦେଇକି ଆଣିକି ଠକିବା ମଧ୍ୟ ଗୋଟେ ପ୍ରକାର ଏଠି ଠକେଇ ମାମଲା ମଧ୍ୟ ରୁଜୁ କରିବାର ଆବଶ୍ୟକତା ଅଛି। ଯେହେତୁ ଏଇ ଘଟଣା ଆଜି ଜଣାପଡ଼ିଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ ନିଶ୍ଚିତ ଭାବରେ।
ନିଶ୍ଚିତ ଅବନୀ, ଯେ ସେମାନଙ୍କୁ ସିନା ଉଦ୍ଧାର କରାଯାଇନି କିନ୍ତୁ 3 ଜଣ ତ ଖସିକି ପଳେଇ ଆସିଛନ୍ତି, ସେମାନେ ଏ ସମ୍ପର୍କରେ କହୁଛନ୍ତି, କିନ୍ତୁ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଏ ଉପରେ ନଜର ରହିବ। ଧନ୍ୟବାଦ ଅବନୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।